ତୁର୍କୀ ଓ ସିରିଆରେ ଉଦ୍ଧାର କାର୍ଯ୍ୟ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି। ଏହାରି ଭିତରେ ତୁର୍କୀ ଓ ସିରିଆରେ ନିୟୋଜିତ ଏନ୍ଡିଆର୍ଏଫ୍ ଟିମ୍ର ଚାରିଟି ସନ୍ଧାନୀ କୁକୁର ଜୁଲି, ରୋମିଓ, ହନି ଏବଂ ରାମ୍ବୋକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ତୁର୍କୀ ଉଦ୍ଧାର କାମରେ ଜୁଲି ଓ ରୋମିଓଙ୍କର ସାହସିକତା ଦେଖିଛନ୍ତି ବିଶ୍ୱବାସୀ। ଭଙ୍ଗା କୋଠା ତଳୁ ଜୀବନ ସନ୍ଧାନ ପାଇଁ ଉଦ୍ଧାରକାରୀ ଟିମ୍କୁ ସାହାଯ୍ୟ କରୁଛି ଭାରତୀୟ ସ୍ନିଫର ଡଗ୍ ବା ସନ୍ଧାନୀ କୁକୁର। ଭାରତୀୟ ସେନାର ଚାରିଟି ସନ୍ଧାନୀ କୁକୁର ଜୁଲି, ରୋମିଓ, ହନି ଓ ରାମ୍ବୋ ଉଦ୍ଧାର କାମରେ ସାହାଯ୍ୟ କରୁଛନ୍ତି। ସ୍ନିଫର ଡଗ୍ ଭାରତୀୟ ସେନାରେ ଏକ ପ୍ରମୁଖ ଭୂମିକା ତୁଲାଇଥାଏ। ଅପରାଧିକ ଘଟଣା ହେଉଛି ଆପତକାଳୀନ ଘଟଣା, ସେଠାରେ ସନ୍ଧାନୀ କୁକୁରଙ୍କୁ ନିୟୋଜିତ କରାଯାଇଥାଏ। ଭାରତୀୟ ସେନା ଦ୍ୱାରା ଏମାନେ ସ୍ୱତନ୍ତ୍ର ଟ୍ରେନିଂ ପାଇଥାନ୍ତି। 9 ମାସର କଡ଼ା ଟ୍ରେନିଂ ପରେ ସନ୍ଧାନୀ କୁକୁରଙ୍କୁ ସେନାରେ ନିୟୋଜିତ କରାଯାଇଥାଏ। ତୁର୍କୀର ଗାଜିଆନଟେପ୍ ସ୍ଥିତ ଐତିହ୍ୟ ଦୁର୍ଗ ଭୟାନକ ଭୂକମ୍ପରେ ଧ୍ୱଂସ ହୋଇଛି। ତେବେ ଦୁର୍ଗଟି ପ୍ରାୟ 2000 ବର୍ଷ ତଳର ବୋଲି ଜଣାପଡ଼ିଛି। ଅନ୍ୟପଟେ ଦୁର୍ଗର କିଛି ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। 2019 ମସିହା ଫେବୃଆରୀ 14 ତଥା ଆଜିର ଦିନରେ ଜାମ୍ମୁ କାଶ୍ମୀରର ପୁଲବାମାରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 40 ଜଣ ଭାରତୀୟ ବୀର ଯବାନ ଶହୀଦ ହୋଇଥିଲେ। ଏହି ଦିନକୁ ଆଜି ପୂରିଛି 4 ବର୍ଷ। ଭାରତର ବିଭିନ୍ନ କୋଣରେ ଆଜିର ଦିନକୁ କଳାଦିନ ରୂପେ ପାଳନ କରାଯାଉଛି। ତେବେ ସେଦିନର ପୁଲବାମା ଆକ୍ରମଣ ସେ ସମୟରେ ପୁରା ଦେଶକୁ ଥରାଇ ଦେଇଥିଲା। ଏହି ଅବସରରେ ସିଆର୍ପିଏଫ୍ ମୁଖ୍ୟାଳୟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ଉତ୍ସବରେ ଶତାଧିକ ଯବାନ ଓ ସେନା ଅଧିକାରୀ ସାମିଲ ରହିବା ସହିତ ବୀର ଯବାନଙ୍କୁ ମନେ ପକାଇଛନ୍ତି। ପୁଲବାମାରେ ଯେଉଁ 40 ଜଣ ବୀର ଯବାନ ଶହୀଦ ହୋଇଥିଲେ, ସେମାନଙ୍କ ମଧ୍ୟରେ ଥିଲେ ଜାମ୍ମୁ କାଶ୍ମୀର ନିବାସୀ ଶହୀଦ ଯବାନ ନାଜିର ଅହମ୍ମଦ। ଏହି ଅବସରରେ ସବୁଦିନ ପରି ଆଜି ମଧ୍ୟ ଶହୀଦ ସ୍ୱାମୀଙ୍କୁ ମନେ ପକାଇଛନ୍ତି ନାଜିର ଅହମ୍ମଦଙ୍କ ପତ୍ନୀ। ଜାମ୍ମୁ କାଶ୍ମୀରର ରଜୌରୀ ଜିଲ୍ଲାର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ନାଜିର ଅହମ୍ମଦ। ତେବେ ସବୁବେଳେ ନିଜ କର୍ମ ପ୍ରତି ପ୍ରାଥମିକତା ନାଜିର ଅହମ୍ମଦ ଦିଅନ୍ତି ବୋଲି ତାଙ୍କ ପତ୍ନୀ ବା ଶହୀଦଙ୍କ ପତ୍ନୀ କହିଛନ୍ତି। ବିହାର ଭାଗଲପୁରରେ ମଧ୍ୟ ଆଜି ଶହୀଦ ଯବାନ ରତନ ଠାକୁରଙ୍କୁ ଝୁରୁଛି ଗାଁ ଓ ଶହୀଦଙ୍କ ପରିବାରବାସୀ। ଏହି ଅବସରରେ ପୁରା ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଅନ୍ୟପଟେ ରତନ ଠାକୁରଙ୍କର ପୁରା ପରିବାର ଆଜି ମଧ୍ୟ ନିଜ ଶହୀଦ ସନ୍ତାନଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି। ବିବିସି ଅଫିସରେ ଆୟକର ବିଭାଗର ଚଢ଼ାଉ। ଦିଲ୍ଲୀ ମୁମ୍ବାଇ ସ୍ଥିତ ବିବିସି କାର୍ଯ୍ୟାଳୟରେ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। କାର୍ଯ୍ୟାଳୟରେ ଥିବା ସମସ୍ତ କର୍ମଚାରୀଙ୍କର ଫୋନ୍ ଜବତ କରି ଯାଞ୍ଚ କରିଛନ୍ତି ତଦନ୍ତକାରୀ ଟିମ୍। ସମସ୍ତ ବିବିସି କର୍ମଚାରୀଙ୍କର ଫୋନ୍ ଅଫ୍ ଥିବା ନେଇ ମଧ୍ୟ ଖବର ମିଳିଛି। ଗୁଜୁରାଟ ଦଙ୍ଗାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବିସିର ବିବାଦୀୟ ଡକୁମେଣ୍ଟାରୀର କିଛି ସପ୍ତାହ ପରେ ଆୟକର ବିଭାଗର ଏଭଳି ଚଢ଼ାଉ କରିଛି। ତେବେ ପୂର୍ବରୁ ଆୟକର ବିଭାଗ ପକ୍ଷରୁ ବିବିସିକୁ ନୋଟିସ୍ ଜାରି କରାଯାଇଥିଲା। ଅନ୍ତର୍ଜାତୀୟ କର ଏବଂ ଫଣ୍ଡ ଟ୍ରାନ୍ସଫର ନେଇ ଆୟକର ବିଭାଗ ଚଢ଼ାଉ କରିଥିବା ସୂଚନା ମିଳିଛି। ଗତ ଜାନୁଆରୀ 26 ତାରିଖ ରାତିରେ ହରିୟାଣା କର୍ଣ୍ଣାଲରେ 45ଟି ଗାଈକୁ ବିଷ ଦେଇ ହତ୍ୟା କରିବା ଘଟଣାରେ ମାଷ୍ଟରମାଇଣ୍ଡ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କୋର୍ଟରେ ହାଜର କରିଥିଲା। ଏହାପରେ 4 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳିଛି। ତେବେ ଗୋହତ୍ୟା ପାପରୁ ବଞ୍ଚିବା ପାଇଁ ଅଭିଯୁକ୍ତମାନେ ନିଜ ଧର୍ମକୁ ବଦଳାଇଥିଲେ, ଯାହାର ଏବେ ଖୁଲାସା ହୋଇଛି। ଅନ୍ୟପଟେ ଏହି ମାମଲାରେ ଆଉ ଏକ ମୁଖ୍ୟ ଅଭିଯୁକ୍ତଙ୍କର ସନ୍ଧାନ ଜାରି ରଖିଛି ପୋଲିସ। କାନପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। 2 ଜଣ ଚନ୍ଦନ କାଠ ଚାଲାଣକାରୀଙ୍କୁ କାନପୁର ପୋଲିସ ଗିରଫ କରିଛି। ତେବେ 2 ଆରୋପୀଙ୍କ ନିକଟରୁ ପ୍ରାୟ 50 ଲକ୍ଷ ଟଙ୍କାର ଚନ୍ଦନ କାଠ ଜବତ ହୋଇଛି। ମହାରାଜପୁର ପୋଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଅପରେସନ ଦ୍ୱାରା ଏହି ସଫଳତା ମିଳିଛି। ଲକ୍ଜରୀ କାରରେ ଫିଲ୍ମ ଷ୍ଟାଇଲରେ 2 ଅଭିଯୁକ୍ତ ଚନ୍ଦନ କାଠ ଚାଲାଣ କରୁଥିଲେ, କିନ୍ତୁ ପୋଲିସର ଉପସ୍ଥିତି ବୃଦ୍ଧି ଯୋଗୁଁ ଜାତୀୟ ରାଜପଥରୁ ପୋଲିସ ଏହି 2 ଅଭିଯୁକ୍ତଙ୍କର କଳା କାରନାମାକୁ ଧରିବାରେ ସମର୍ଥ ହୋଇପାରିଛି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଫିଜିରେ ଆୟୋଜିତ 12ତମ ବିଶ୍ୱ ହିନ୍ଦୀ ସମ୍ମିଳନୀରେ ଯୋଗଦାନ କରିଛନ୍ତି। ଆସନ୍ତା ଫେବୃଆରୀ 15 ତାରିଖରୁ 3 ଦିନ ବ୍ୟାପୀ ଏହି ସମ୍ମିଳନୀ ଚାଲିବ। ଏହାର ଆସନ୍ତାକାଲି ଉଦ୍ଘାଟନ ମିଳିତ ଭାବେ ଭାରତୀୟ ବୈଦେଶିକ ମନ୍ତ୍ରୀ ଓ ଫିଜିର ପ୍ରଧାନମନ୍ତ୍ରୀ କରିବେ। ବିହାର ଭାଗଲପୁର ପୁଣି ଥରେ ପୁଣି ଅଶାନ୍ତ। ତେବେ ଜେଡିୟୁ ବ୍ଲକ ଅଧ୍ୟକ୍ଷଙ୍କୁ ସୋମବାର ବିଳମ୍ବିତ ରାତିରେ ଗୁଳିମାଡ଼ ହୋଇଛି। ତେବେ ଘଟଣା ପରେ ଗୁରୁତର ଆହତ ହୋଇଥିବା ଜେଡିୟୁ ନେତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଜେଡିୟୁ ନେତାଙ୍କ ଉପରକୁ 6ଟି ଗୁଳି ଚଳାଇ ଚଳାଇଥିବା ବେଳେ ତିନିଟି ଗୁଳି ତାଙ୍କ ଦେହରେ ବାଜିଛି। ତେବେ ବିହାର ପୋଲିସ ଏହି ଘଟଣା ପରେ ଆକ୍ସନ ମୋଡକୁ ଆସି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ସେହିପରି ଜଣେ ନାବାଳକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ସେହିପରି ଗତକାଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରକୁ ଭଙ୍ଗା ଚୌକି ଫୋପାଡ଼ିଲେ ଅଜ୍ଞାତ ବ୍ୟକ୍ତି। ଅଳ୍ପକେ ବର୍ତ୍ତିଗଲେ ମୁଖ୍ୟମନ୍ତ୍ରୀ। ଔରଙ୍ଗାବାଦରେ ସମାଧାନ ଯାତ୍ରା ବେଳେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଲୋକଙ୍କ ଭିଡ଼ ଭିତରୁ କେହି ଜଣେ ଏହି ଭଙ୍ଗା ଚୌକିର ଗୋଟିଏ ଗୋଡ଼ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଫୋପାଡ଼ିଥିଲେ। ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଗାଡ଼ି ଚଳାଇବାରୁ କଟିଲା ଜୋରିମାନା। ଉତ୍ତରପ୍ରଦେଶ ଗାଜିଆବାଦରେ ଏନେଇ ଟ୍ରାଫିକ୍ ପୋଲିସ ଓ ଆରଟିଓ ପକ୍ଷରୁ ଧରପଗଡ଼ ଆରମ୍ଭ ହୋଇଛି। ଚେକିଂ ସମୟରେ ଅନେକ ଦୁଇ ଚକିଆ ଏବଂ ଚାରି ଚକିଆ ବିନା ନୂଆ ନମ୍ବର ପ୍ଲେଟ୍ରେ ରାସ୍ତାରେ ନଜର ଆସିବା ସହିତ ପୋଲିସ ଗାଡ଼ିଗୁଡ଼ିକୁ ଅଟକାଇ ଫାଇନ୍ କାଟିଛନ୍ତି। ତ୍ରିପୁରାରେ ରାଜନୀତିକୁ ନେଇ ସରଗରମ ହୋଇଛି ବର୍ତ୍ତମାନ ସମୟରେ ତ୍ରିପୁରା ରାଜନୀତି। ଆଉ 2 ଦିନ ପରେ ତ୍ରିପୁରାରେ ଭୋଟ ଦେଇ ସରକାର ବାଛିବେ ଜନତା। 60ଟି ଆସନ ପାଇଁ ରାଜ୍ୟରେ ଭୋଟ ପର୍ବ ଅନୁଷ୍ଠିତ ହେବ।